Followed by Miss Priyanshi ବର୍ତ୍ତମାନ ଆପଣମାନଙ୍କ ସାମ୍ନାକୁ
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣଙ୍କ ସ୍ୱାଗତ ଏକ ନ୍ୟୁ ବ୍ଲଗ୍ରେ। ଆଜି ଆମେ ପୁଣି ଥରେ ଆସିଛେ ଆଗ୍ରିଆ ମହୋତ୍ସବ। କାଲି ତ ଝୁମର ହେଇଥିଲା, ଆଜି ଅଛି ସ୍ୱରାଜ। ଆଉ ଆମର ଆଗେ ଦେଖିବା ମୋ ଭାଇଟା ଗୋଟେ ଟେଡି, ଆଉ ତାର ଟେଡି ଦି ଫ୍ରେଣ୍ଡ, ତା ଚ୍ୟାନେଲଟା ମେନସନ୍ କରିଦେମି, ଆଉ କିଛି ମାନେ ସବସ୍କ୍ରାଇବର ମାରିଦେବେ ତା ଚ୍ୟାନେଲ ବି। ଆଉ ଆଜି ଆର ଫାଷ୍ଟ ଭିଡ଼ିଓ ଦେଖିବା, ତାପରେ ଦେଖିବା ଆଉ ପ୍ରୋଗ୍ରାମର କିଛି ଭିଡ଼ିଓ ଦେଖିବା। ଫାଇନାଲି ଏବେ ଦେଖିବା ତ କେତେ ଭିଡ଼ ଆଜି ସ୍ୱରାଜ ଆସିବା ପାଇଁ କେତେ ଭିଡ଼। ଆଉ ଚାଲ, ଆଜି କେମିତି ହେଉଛି ଭିଡ଼ିଓଟା ଦେଖିବା ଏଇ ବ୍ଲଗ୍ରେ। ଫାଇନାଲ ଦେଖିପାରୁଥିବେ, ଆଜି ମୋ ସାଙ୍ଗରେ ମୋ ଭାଇ ଗୋଟେ ଅଛନ୍ତି, ତାର ଅଛି, ତାର ବି ମାନେ ତାଙ୍କର ବି ମାନେ କମେଡି ଭିଡ଼ିଓ ହେଉଛି, ମଜାଦାର ଭିଡ଼ିଓ ହେଉଛି। ଆପଣ ଚ୍ୟାନେଲଟାକୁ ଯାଇକି ଦେଖିବେ, ତାପରେ ସବସ୍କ୍ରାଇବ୍ ମାରିବେନି, ଆପଣଙ୍କ ହାତରେ କଥା। ଆଉ ଚାଲ, ଆଉ ଆମେ ଭିତରକୁ ଯିବା, ଦେଖିବା ତ ମାନେ କେତେ ସବୁ ଭିଡ଼ ସାଇଡ଼୍ରେ, ଆଉ ଭିତରକୁ ଯିବା। ଆଉ ଆଜି ପୁରା ଜବରଦସ୍ତ ବ୍ଲଗ୍ଟେ ହେବ, ମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ମୋ ସାଙ୍ଗଟା ଗୋଟେ ଅଛି, ମୋ ସାଙ୍ଗଟା, ଆଉ ଆମେ ତିନି ଜଣ ଅଛେ, ଆହୁରି ଆସିଥିଲେ ସେପଟେ ସବୁ ଅଛନ୍ତି। ଚାଲ ଯିବା, କେମିତି ହେଉଛି ଭିଡ଼ିଓଟା ଆପଣମାନେ କମେଣ୍ଟରେ କହିବେ।
ମଡେଲ୍ସ ଫ୍ରମ୍ ବାଲେଶ୍ୱର। ବହୁତ ହି ସୁନ୍ଦର ର୍ୟାମ୍ପ ଶୋ ଗୋଟେ ହବ, ତାପରେ ଆପଣମାନଙ୍କ ସାମ୍ନାକୁ ଆସିବେ Ollywood industry number 1 hero.
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्द्यशिरोधिनि वासिनि विष्णुविलासिनि जिष्णुनुते भगवति देशिति कण्ठकुटुम्बिनि।
ରହିବ। And let's welcome the rising star, the handsome, the number one, the trending hero of Ollywood industry, one and only, ଏଇ ମାଟିର ପିଲା ସେ, ମୟୂରଭଞ୍ଜ ପିଲା ସେ। Let's welcome everyone, Swaraj Barik on stage.
Production ଏବଂ ବିକେ ମୁଭିଜ୍ର ମିଳିତ ପ୍ରଯୋଜନାରେ ନିର୍ମିତ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରି କଟକ ଜୟଶ୍ରୀ ସିନେମା ହଲ୍ରେ ଫିଲ୍ମର ପ୍ରିମିୟର ହୋଇଛି। ପ୍ରିମିୟର ପରେ ଫିଲ୍ମ ରିଲିଜରେ ନଜର ଆସିଛନ୍ତି କଳାକାର ସ୍ୱରାଜ ଏବଂ ଜନିତା। ଫିଲ୍ମର ନୂଆ ଷ୍ଟାର କାଷ୍ଟ, ଫ୍ରେଶ ଲୋକେସନ ଫିଲ୍ମର ୟୁଏସପି ରହିଛି। ଫିଲ୍ମର ନିର୍ମାତା ତାପସ ସାହୁରିଆ
ଏତେ
ଫାଇନାଲି ଦେଖିପାରୁଥିବେ, ଆମ ସମ୍ମୁଖରେ ସ୍ୱରାଜ ଭାଇ ରେଡି, ଚକୋଲେଟ ହିରୋ ସ୍ୱରାଜ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ୍ରେ। ଆଉ ଚାଲ, କିଛି ଭିଡ଼ିଓ ଦେଖାଉଛି। ସ୍ୱରାଜ ଭାଇ ଆମର ଆସି ଯାଇଛନ୍ତି, କିଛି ଭିଡ଼ିଓ ଦେଖାଉଛି ଏଇ ଭିଡ଼ିଓରେ।
Agriya, and the stage is all yours.
Thank you so much. ନମସ୍କାର, ଜୟ ଜଗନ୍ନାଥ, ଜୟ ମୟୂରଭଞ୍ଜ, ଜୟ ମକର। ବାସି ମକର ଆକ୍ଚୁଆଲି କହିବାକୁ ଗଲେ। ଟିକେ ଇକୋ କମିବ ପ୍ଲିଜ, ଟିକେ ଇକୋ କମିବ। Slide. Thank you. ସମସ୍ତଙ୍କୁ ମୋର, ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନ ମଣ୍ଡଳୀକୁ ମୋର ଭୂମିଷ୍ଠ ପ୍ରଣାମ। ଛୋଟ ବଡ଼ ମାମୁଁ ଘର ପାଖରେ ଯେତେବେଳେ ଗୋଟେ ପ୍ରୋଗ୍ରାମ ହେବା ପାଇଁ ଯାଉଛି ଏବଂ ସେଠିକୁ ଯିବି, ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ଗର୍ବର କଥା। ଏବଂ ଏଇ ବେତନଟିରେ ମଧ୍ୟ ଏ ପାଖରେ ବହୁତ ଗୁଡ଼ାକ ପ୍ରୋଗ୍ରାମ କରିଛି। ସାନବେଳେ ଯେତେବେଳେ ଛୋଟ ଥାଏ, ଡ୍ୟାନ୍ସ କମ୍ପିଟିସନରେ ଆସିଛି ଏବଂ ଆସିଲା ବେଳେ ମୁଁ ଜାଣିବାକୁ ପାଇଲି ଯେ ଏଠି ପ୍ରପର ଡ୍ୟାନ୍ସ କମ୍ପିଟିସନ ମଧ୍ୟ ଚାଲିଛି। ସୋ ମୋର ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ ସମସ୍ତ କଣ୍ଟେଷ୍ଟାଣ୍ଟସକୁ ମଧ୍ୟ, ଯେଉଁମାନେ ଏଠି ପାର୍ଟିସିପେଟ୍ କରିବା ପାଇଁ ଆସିଛନ୍ତି। ମୁଁ ଗୋଟେ ଜିନିଷ ସବୁବେଳେ କହି ରଖେ ଯେ କଳାକାରକୁ ଭୋକ ଥାଏ ତା ଦର୍ଶକମାନଙ୍କୁ ଦେଖିବା ପାଇଁ, ଦର୍ଶକମାନଙ୍କଠୁ ଭଲ ପାଇବା ପାଇବା ପାଇଁ। ଆମେ ଯେତେବେଳେ କୌଣସି ଷ୍ଟେଜରେ ଉଠୁ ଏବଂ ସାମ୍ନାରେ ଷ୍ଟେଜରେ ଚେୟାର ଖାଲି ପଡ଼ିଥାଏ, ଭାରି ଡିପ୍ରେସନ ଫିଲ୍ ହୁଏ।
ଲାଗେ ଯେ ଆମ ପାଇଁ ଦର୍ଶକ ନାହାନ୍ତି ବୋଲି। କିନ୍ତୁ ଆଜି ଏବଂ ପ୍ରାୟତଃ ମୁଁ ଗତକାଲି ଗୋଟେ ଭୋଗରାଇ ଯାଇଥିଲି ଏବଂ ଖଚାଖଚ ଭିଡ଼ ହେଇଥିଲା। ଏବଂ ଆଜି ମଧ୍ୟ ମୁଁ ଯେତେବେଳେ ଆପଣମାନଙ୍କ ପାଖକୁ ଆସିଲି, ଚେୟାରରେ ବସି ସାରିଲା ପରେ ବି ଚେୟାର ନାହିଁ ବସିବା ପାଇଁ। ତ ନିଶ୍ଚିତ ଭାବରେ ଆପଣମାନଙ୍କ ଭଲ ପାଇବା ପାଇଁ ବହୁତ ବହୁତ ଋଣୀ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ତେବେ ଆମେ କାର୍ଯ୍ୟକ୍ରମକୁ ଆଗକୁ ନବା। ଆଗକୁ ନବାକୁ କହିଲେ ଆପଣମାନଙ୍କୁ କହିବା ପାଇଁ ପଡିବ ମୁଁ କଣ କରିପାରିବି ଆପଣମାନଙ୍କ ପାଇଁ।
Wait, wait, Swaraj, ଏତେ ଯୋଉ ଏଇଟା ଅଡିଏନ୍ସରୁ ଏ ସମସ୍ତେ ଆଜି ତମକୁ ଭଲ ପାଇକି ଖାଲି ବହୁତ ସମୟରୁ, ମାନେ ପୁରା ସନ୍ଧ୍ୟାରୁ ସମସ୍ତେ ପ୍ରେଜେଣ୍ଟ ଅଛନ୍ତି, ଖାସ କରିକି ସ୍ୱରାଜକୁ ଦେଖିବା ପାଇଁ। ସୋ ଯେମିତି ସ୍ୱରାଜ ପଚାରିଲେ, ଆପଣମାନେ କଣ ଦେଖିବା ପାଇଁ ଚାହୁଁଛନ୍ତି? ଡାନ୍ସ ଦେଖିବା? Yes, Swaraj, I'm really sorry, but it's my request. ଏଟା ମୋରି। ସମସ୍ତେ, everyone, please.
ବର୍ତ୍ତମାନ ବି ଶୁଭିଲାନି। ଆରମ୍ଭ କରିବି ଡାଇଲଗରୁ? ଠିକ ଅଛି ତାହେଲେ। ମୋର ପ୍ରଥମ ସିନେମା ଯୋଉଟା ରିଲିଜ ହେଇଥିଲା, ଯାହାର ନାଁ ହଉଛି ତୁ ମୋ ଲଭ ଷ୍ଟୋରି। ଏବଂ ସେବେରୁ ନେଇକି, ମାନେ ମୁଁ ହିରୋ ହିସାବରେ କଥା କହୁଛି, ଚାଇଲ୍ଡ ଆର୍ଟିଷ୍ଟ ବେଳେ ତ ବହୁତ ଗୁଡା ସିନେମା କରିଥିଲି। ସେ ତୁ ମୋ ଲଭ ଷ୍ଟୋରି ପରଠୁ 12-13ଟି ସିନେମା କରିସାରିଲିଣି। ମୁଁ ଜାଣିନି କଣ ପାଇଁ ସବୁ ସିନେମା ଅଧାରେ ମାନେ ଆମର ହିରୋଇନ ଛାଡି ପଳାନ୍ତି। ମୁଁ ବୁଝିପାରେନି କାହିଁକି ହିରୋଇନ ଛାଡି ପଳାନ୍ତି। କିନ୍ତୁ ତଥାପି ଆମେ ମୟୂରଭଞ୍ଜିଆ ହିରୋ ଯେତେବେଳେ ପୁଣି ହିରୋଇନ କ୍ଲାଇମାକ୍ସକୁ ପଳେଇ ଆସନ୍ତି। ତେବେ ମୋର ପ୍ରଥମ ସିନେମା ଥିଲା ଯୋଉ ତୁ ମୋ ଲଭ ଷ୍ଟୋରି, ସେଠି ଗୋଟେ ଡାଇଲଗ ଥିଲା ଯୋଉଟା କି ମୋର ପର୍ସନାଲ ଫେଭରେଟ ଏବଂ ମୋର ଯେହେତୁ ପ୍ରଥମ ଯାଇଥିବେ, ତାପରେ ପୁଣି ଆସିଥିବେ, ତ ସେଇ ଯୋଉ ବିରହ ବେଦନା, ପ୍ରାକ୍ଟିକାଲି କହିବାକୁ ଗଲେ ଯୋଉ କଷ୍ଟ ଯନ୍ତ୍ରଣା, ସେଇଟାର ଗୋଟେ ଡାଇଲଗଟେ ଅଛି, କହୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଭୂମି, ତମ ବାପାଙ୍କୁ ମୁକୁଳିବା ପାଇଁ ତମେ ବଢିଆ ଡ୍ରାମା କଲ। ତମ ସହ ପ୍ରଥମ ଦେଖାରୁ ଆରମ୍ଭ କରି ଏମାନଙ୍କ ହାତରେ ଟେକି ଦେବା ଯାଏ ଥରଟେ ବି ମୁଁ ଜାଣିପାରିଲିନି ତମ ଭଲ ପାଇବାରେ ଛଳନା ଥିଲା। ତମ ମା ଠିକ କହିବ, ଯଦି ଯିଏ କାହାକୁ ସତରେ ଭଲ ପାଉଥାଏ, ସେ ତାକୁ ନିଶ୍ଚୟ କ୍ଷମା କରିଦିଏ। କିନ୍ତୁ ସତ, ମୁଁ ତୁମକୁ ଭଲ ପାଇନି। I hate you. Thank you so much. But
ଘଟେ ଆକାଶେ ହେଲି ଭାସିଗଲେ ମୁଁ ଦୂରକୁ କାହିଁ। ମୁଁ କହିବି, ମୁଁ କହିବି, ମୁଁ କହିବି, ନେଇଯାରେ ମେଘ ମତେ, ନେଇଯାରେ ମେଘ ମତେ, ମତେ, ମତେ। ଫେରି ଆସେ ଡରି ଡରି ବିଜୁଳିର ଛୁଆକୁ, ସେଇ ପକ୍ଷୀ ଉଡ଼ି ପୁଣି ଡେଇଁ ନିଆକୁ। ତୁ ଥିଲେ, ତୁ ଥିଲେ, ତୁ ଥିଲେ ଡର କାହାକୁ, ତୁ ଥିଲେ ମୋ ଡର କାହାକୁ, ତୁ ଥିଲେ ଡର କାହାକୁ, ତୁ ଥିଲେ ମୋ।
And now we have the charming Rahul.
ଆମେ ମାନେ ଆଗ୍ରିଆ ମହୋତ୍ସବ ଆସିଥିଲେ ଆଉ ବୁଲିକି ଭଲ ଲାଗିଲା। ଭାଇଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଟେଡି ଦି ଫନ୍ ଆଉ ପକେଇଦେବି ମୁଁ ଏଇ ଇଏର। ଆପଣ ଦେଖି ଭାଇକି ସବସ୍କ୍ରାଇବ୍ କରିଦେବେ ଟିକେ। ଆଉ ଭିଡ଼ିଓଟି ଏଇଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ନିହାତି ଭାବରେ।